କ'ଣ ମଦ ପିଇକିରି ଏସବୁ ଷ୍ଟ୍ରାଇକ୍ ଆସିବା କଥା?
ମଦ ପିଇଥିଲେ ତ ରକ୍ଷା, ମଦ ପିଇଥିଲେ ତ ମୁଁ ମାନେ ହଙ୍ଗାମା କରିବା ଲୋକ।
ଆଉ
ତମ ଯୋଉ ବାହା ହେଇଥିଲ ବରଯାତ୍ରୀରେ କେମିତି କରିଥିଲି?
ହଁ, ତୁ 3 ଦିନ କାଳ ଗଡ଼ିଲୁ ସେଠି। ଆଉ
ଗାଡ଼ି ଅଟକେଇ ଦେଲି। ସେମିତି ମୁଁ ଏଠି ସକାଳୁ ଯେମିତି ହେଲି, ଏଠି ଭାଙ୍ଗପଣା ବ୍ୟବସ୍ଥା ହେଇଛି।
ତୁ ଭାଙ୍ଗ ଖାଇଛୁ?
ସୁରାଇ ହରିକା ସବୁ ତାଙ୍କୁ କହିଲେ ସବୁ ଭାଙ୍ଗ ପିଅ। ଭାଙ୍ଗ ଯେତେବେଳେ ପିଇଦେଲି, ଆଚ୍ଛା ତମର ଯୋଉ ପାଣି ମରାଟା ସିଏ ମୋତେ କହିନି।
ଆରେ
ପାଣି ଗୁରା ଏମିତି ଶାବଳ ମାଇଲା ଭଳିଆ ମାରୁଛ।
ଆବେ
ମୋତେ ଯୋଉ ଭାଙ୍ଗକୁ ନିଶା ଚରିଗଲା, ତମେ ଗୋଡ଼ଉଛ, ମୋତେ ଦେଖାଉଛନ୍ତି 10ଟା ପୁଲିସ ଗୋଡ଼ଉଛନ୍ତି, ଗୋଟା ପିସିଆର ବି ମାନେ ମୋତେ ଲାଗୁଛି ମୋ ଚାରିପଟେ ବୁଲୁଛନ୍ତି।
ଆବେ ଶୁଣୁ, ଆବେ ପ୍ରଥମେ ହେଉଛି ଆମର ପାଣି ମାଡ଼, ୱାଟର ଷ୍ଟ୍ରାଇକ୍।
ହଁ,
ୱାଟର ମାଧ୍ୟମରେ I attack କରିବୁ।
ଓ ବୋଉଲୋ,
ଯଦି ସେଥିରେ ତମେ କାବୁ ନହେଲ କିମ୍ବା ଆନ୍ଦୋଳନକାରୀ ଜବତ ନହେଲେ, ଆୟତ୍ତକୁ ନ ଆସିଲେ, ତାପରଟା ହେଉଛି ଟିଅର। ଟିଅର ମାଡ଼ ମାନେ ଆଖିକି ଯେଉଁ ଗ୍ୟାସଟା ଦିଆହେଲା, ଆଖିରୁ ଖାଲି ଲୁହ ବୋହିବ, ଲୁହ।
ନାଇଁ ମୁଁ ଗୋଟେ ଚଳେଇଦେଲି, କାହିଁକି କହିଲ, ମୁଁ ଯେହେତୁ ଭାଙ୍ଗଟା ଖାଇଥିଲି ମୋର ଏତେ କାପୁ ଗଲାନି, କିନ୍ତୁ ପାଣି ମଡ଼ାଟା କାପୁ ଗଲା।
ହଁ,
ପାଣି ମାଡ଼ ମାରିଦେଲ, ନିଶା ଚରିଗଲା, ଏପଟେ ଧୂଆଁ ମାରିଲ, ସେ କୋଉଠୁ କାମ ଦେବ?
ଆଉ ଟିକେ ପରେ ଥାର୍ଡ ଷ୍ଟେପ୍ ହେଉଛି ଆମର ଲାଠି ଚାର୍ଜ।
ଏଇଟା ତ କରୁଛ, ମୁଁ ଦେଖୁଛି ତମେ ଗୋଟେ ବନ୍ଧୁବାନ୍ଧବ ଲୋକ, ହଁ ଗୋଟେ ବନ୍ଧୁବାନ୍ଧବ ଲୋକ, ତମକୁ ହାତ ଉଠଉଛ, ତମର ହିସାବରେ କ'ଣ ହବ?
କରୁଛୁ ମାନେ କ'ଣ? ଏଟା କ'ଣ ଗ୍ରୁପ ହେଲାଣି? ଏଟା ବନ୍ଧୁବାନ୍ଧବ ଡ୍ୟୁଟିରେ ବନ୍ଧୁବାନ୍ଧବ।
ତମ ହିସାବରେ କ'ଣ ହବ?
ଆବେ ହିସାବରେ ମୁଁ ଶଳା ହେବି।
ଏରିଆରେ ପଶି ପାରିବନି।
ଶୁଣୁ, ନିୟମ କାନୁନ ହୋତା ଘୋଷା।
ଘୋଷା ହେବି, ଘୋଷା ହେବି।
ଆଉ ଶୁଣୁ, ଏଠି ବର୍ତ୍ତମାନ ସେ କଥା କହନା ତୁ, ବୁଝିଲା? ବର୍ତ୍ତମାନ ନିୟମ ଦୃଷ୍ଟିରୁ ମୁଁ ତୋତେ ଆରେଷ୍ଟ କରିକି ନେବି, ବରଂ ତୋତେ ସାଢ଼େ ହେଲ୍ପ କରିବି। ଆଉ ମୁଁ ତୋତେ ଇଚ୍ଛା ଯେହେତୁ ଧରି ସାରିଲେଣି, ବର୍ତ୍ତମାନ ଚାରିଆଡ଼କୁ କ୍ୟାମେରା ଲାଗିଛି, ମୁଁ ତୋତେ ଜୋରରେ ବାଡ଼େଇବି।
ହେ କି ବନ୍ଧୁବାନ୍ଧବ ଲୋକ କ'ଣ?
ଆଉ ଆରେ ମୁଁ ଆକ୍ସନ କରିବି, ତୁ ଖାଲି ଶୁଣୁ, ମୁଁ ତୋତେ ବାଡ଼େଇବି, ତୁ ଖାଲି ବୋଉଲ ମରିଗଲୁ କହି ଗଡ଼େ।
ମୁଁ ଏ ବୋଉ ବୋଉ ଗଲା ବୋଉ। ଆଚ୍ଛା ଝୁନିଆନିକି କହିବୁ ଫୋନ୍ କରିବ, ତା ଜଇଁ କ'ଣ ବାଡ଼ଉଛି ଏମିତି? ବନ୍ଧୁବାନ୍ଧବରେ ବୋଉ ବିଗୁଡ଼ୁଛି। ନେଲ କଥା ହେଲା,
ବୋଉ ବିଗୁଡ଼। ଖୁଡ଼ି ନମସ୍କାର। ନମସ୍କାର, ଭଲ ଅଛନ୍ତି? ଦେହ ଭଲ ଅଛି ତ? ହଁ, ଏଇଠି ଡ୍ୟୁଟି ପଡ଼ିଛି। ଆଉ
ଫାଟିଲା।
ନା ବଗା ଦେଖା ହେଲା ଏଇଠି ତ, ସିଏ ସେପଟରୁ ଆଇଛି, ମୁଁ ଏପଟରୁ ଆଇଛି। ହଁ,
ଆଚ୍ଛା କହୁଛନ୍ତି କ୍ୱାର୍ଟର ପାଇଛନ୍ତି, ରହିଯିବି କି?
ନାଇଁ ଆପଣ ଗୋଟେ କାମ, ନାଇଁ ମୁଁ ଏବେ ଆଉ ଯାଇପାରିବିନି ବା, ଏବେ ଡ୍ୟୁଟି ଏସି ଚାଲିଛି, ଆସେମ୍ବଲି ସମୟରେ ମୁଁ ଯାଇପାରିବିନି। ହଉ, ଦାଦା ଭଲ ଅଛନ୍ତି ତ? ହଉ ହଉ,
ବାପା ଚାଲିଗଲେ ନା? ବାପା ଚାଲିଗଲେ,
ହଁ, ହଉ, ଠିକ୍ ଅଛି, ରଖନ୍ତୁ, ମୁଁ କ'ଣ ଗୋଟେ ଦେଖୁଛି।
ତମେ ଆସିପାରିଲନି ନା?
ଏ ତୁ କାହିଁ ଲଗଉଛୁ କ'ଣ? ଯେତେ ଯାହା କଲେ ମୁଁ କ'ଣ ଛାଡ଼ିପାରିବି?
ବନ୍ଧୁ କ'ଣ
ଏ ମୁଁ ସିନା ତାଙ୍କ
ବଗା, ଏ ବଗା, ବଗା, ସାର୍, ସାର୍, ମୋତେ ଆରେଷ୍ଟ କଲେ ସାର୍, ଆରେଷ୍ଟ କରନ୍ତୁ।
ଇଏ କ'ଣ ମୁଁ ବୁଝି, କି ନିଶା ତମେ ଖାଇଛ? ଆରେ
ନିଶା ଖାଇନୁ ଆମେ ସାର୍, ସାର୍ ଆମକୁ ଆରେଷ୍ଟ କରନ୍ତୁ। ଶୁଣନ୍ତୁ,
ସେ ଆମ ବନ୍ଧୁ ଲୋକ, ହେମିତି କହୁଛୁ? ନମସ୍କାର, ହଁ
ବନ୍ଧୁ ଲୋକ। ହଁ ଭାଇ,
ହେ
ନମସ୍କାର, ହଁ ହେଇଗଲା।
ଟିକେ ଆରେଷ୍ଟ କରିଦେଲେ, ଆରେଷ୍ଟ ଟିକେ କରିଦିଅନ୍ତୁ।
ତୋ କଥା କନଫର୍ମ ହେଇନି, ତୁ ତା କଥା ଆଣିକି ପୁରଉଛୁ। ତୁ ଜାଣିଛୁ ବର୍ତ୍ତମାନ ଏଇଟା କେତେ ବଡ଼ କେସ୍ ଆଗକୁ ଗଲାଣି ବୋଲି?
ସେଇ କେସ୍ରେ ତ ଫାଇଦା ନେବୁ ବୋଲିକି ଆମେ ସାର୍ ଅଛୁ।
କ'ଣ ଫାଇଦା?
ଭକ୍ତ ଦାସ ଆଉ ତାରା ବାହିନୀପତି ଯୋଉ ଗାଡ଼ିରେ ଯାଇକି ଯୋଉ ସେଲ୍ରେ ରହିଛନ୍ତି, ସେଇଠିକି ମୋତେ ଟିକେ ପଠେଇ ଦିଅ। ସେଠି ଭଲ ଖାଇବା ପିଇବା ମିଳୁଛି।
ଭଲ ଆଉ ମୁଁ
ନାଇଁ ନାଇଁ, ଅଲଗା ଜାଗାରେ ଗୁଲୁଗୁଲା ଫୁଲୁଗୁଲା ମିଳୁଛି, ଏରା ଆମକୁ ଭଲ ଲାଗିବନି। ସାର୍ ଶୁଣୁନାହାନ୍ତି ଟିକେ, ମୋତେ ଖାଲି ପଠେଇ ଦିଅ। ମୁଁ ଗୋଟେ ଛୋଟିଆ ନେତାଟେ ଯଦି ହେଇଯିବି, ପ୍ରଥମେ ଆଗ ବାଲି ମାଫିଆ ଉପରକୁ ଆଟାକ୍ କରିବି। କିଛି ପଇସା ପାଇଯିବ ନା।
ବାଲି ମାଫିଆ ତୁ ହବୁ?
ତାଙ୍କୁ ଆଟାକ୍ କରିବା, ତାଙ୍କଠୁ କିଛି ପଇସା ଛାଡ଼ିବା।
ଓହୋ ହଁ, ଭାରି ବୁଦ୍ଧିଆ, ଭାରି ବୁଦ୍ଧିଆ।
ଆଉ ମୋତେ ଆଗ ଆରେଷ୍ଟ କ'ଣ?
ଶୁଣୁ ବଗଲା, ହେ
ଦେଖ
କାହିଁକି?
ଭଲ ଲୋକ ସିଏ, ଆମ ବନ୍ଧୁବାନ୍ଧବ ଲୋକ, ମୋତେ ଆରେଷ୍ଟ କଲ?
ନାଇଁ ନାଇଁ, ମୋତେ ଆରେଷ୍ଟ କରନ୍ତୁ।
ନାଇଁ ନାଇଁ, ସେ ଶୁଣୁ, ତୁ ଭଲ କଥାଟା କରୁଛୁ।
କ'ଣ ମ, କ'ଣ ଭଲ?
ଆଉ ଏମିତି ତାହେଲେ ସବୁ ମାନେ ନେତା ମନ୍ତ୍ରୀ ହୁଅନ୍ତି? ମୋତେ ଟିକେ ଆରେଷ୍ଟ କର ଭାଇ, ମୋତେ ଆରେଷ୍ଟ କର,
ଏଟା ପାଗଳାଟା,
କ'ଣ ତମ ବନ୍ଧୁବାନ୍ଧବ ବୋଲିକି ତୋତେ ଆରେଷ୍ଟ କରିବେ? ମୁଁ
ମୋତେ ଆରେଷ୍ଟ କର ଭାଇ, ଭାଇ, ଭାଇ,
ହେ କାନ୍ଦ କାଖେଇବୁ। ଶୁଣୁ ଶୁଣୁ, ମୋ କଥା ଶୁଣୁ। ଆରେଷ୍ଟ
ଯାଉଛି ସେପଟକୁ, ମୁଁ ସେପଟ ପୋଲିସ ପାଖରେ ହଙ୍ଗାମା କରିବି, ସିଏ ମୋତେ ଆରେଷ୍ଟ କରିବେ।
ଭାଇ, ମୋତେ ଆରେଷ୍ଟ କର। ସିଏ ଆଗେ ମନ୍ତ୍ରୀ ହେଇଯିବ, ମୋତେ।
ଏଟା ସବୁ କୋଉ ଆଉ ଖାଲି ଆରେଷ୍ଟ କଲେ ମନ୍ତ୍ରୀ ହେଇଯାଉ।
ଆଉ ମୋ ଫଟୋ ଚାରିଆଡ଼େ ବାହାରିବ, ଲିଡର ମାନେ ଜାଣିବେ ଇଏ ହେଉଛି ଖାଣ୍ଟି ଟୋକା, ଇଏ ଟକ୍କର ଦେବ, ଇଏ ହଙ୍ଗାମା କରୁଛି। ଏଇ ଦେଖ ଭାଲୁ ଭାଇଙ୍କି ଦେଖ, ସୁର ଭାଇଙ୍କି ଦେଖ, ଗର୍ଜିଲା ବାଘ ସିଏ। ମୁଁ ସେମିତି ଗର୍ଜିଲା ଡାଇନୋସର ହେଇଯିବି।
ହେ ଝିଟିକାଟା ନାଞ୍ଜ ଛାଟିଲା ଭଳିଆ ଲାଗୁଛି, ଡାଇନୋସର ଇଏ ହେଇଯିବ।
କହିହବ କେଉଁ ମୁହୂର୍ତ୍ତରେ ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଯିବି କଂଗ୍ରେସର, କି ଗୋଟେ ମୁଖ୍ୟମନ୍ତ୍ରୀ ହେଇଯିବି।
ଏଇଆ ସବୁ ଭାବିକି ତମେ ଷ୍ଟ୍ରାଇକ୍ ଆଇଛ। ଶୁଣୁ, ବିଲକୁଲ ସେ ଆରେଷ୍ଟ ହେବା ଚକରରେ ରହନା, କେତେବେଳେ ଭିତରେ ରହିଯିବୁ, ଜମା ବାହାରି ପାରିବୁନୁ।
କାହିଁକି ଆରେଷ୍ଟ ହେଇଗଲେ ସବୁ ଭଲ ନା ଆଉ।
କ'ଣ ଭଲ?